ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରେ ବେଆଇନ ଭାବରେ ଦେଶୀ ମଦ କାରବାର ବେଧଡ଼କ ଭାବରେ ବଢ଼ି ଚାଲିଛି। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବରପଦା, କଣ୍ଟାପାଡ଼, ଭୋଗଡ଼ା ଆଦି ଗ୍ରାମଗୁଡ଼ିକରେ ମଦ ମାଫିଆ ଦେଶୀ ମଦ ପ୍ରସ୍ତୁତ କରି ଗାଁରେ ଗଳିକନ୍ଦି ଅନ୍ଧାରିଆ ସ୍ଥାନରେ ବିକ୍ରିବଟା କରାଯିବା ସହିତ ଅନ୍ୟ ଅଞ୍ଚଳର ଛୋଟ ଛୋଟ ବେପାରୀମାନଙ୍କୁ ଯୋଗାଉଛନ୍ତି। ଅବକାରୀ ପୋଲିସ ଏବଂ ସଦର ଥାନା ପୋଲିସ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି। ବିଶେଷ ସୂତ୍ରରୁ ଖୋର୍ଦ୍ଧା ଅବକାରୀ ବିଭାଗ ଏକ ଟିମ୍ ଆଜି ବେଗୁନିଆ ବ୍ଲକ କୁଞ୍ଜୁରୀ ପଞ୍ଚାୟତ ବରପଦା ଜଙ୍ଗଲରେ ଚଢ଼ଉ କରି ୬୮୦୦ଲିଟର ପୋଚ ନଷ୍ଟ କରିଥିବା ବେଳେ ୪୭୫ଲିଟର ଦେଶୀ ରନ୍ଧା ମଦ ସହିତ ମଦ ରନ୍ଧା ସାମଗ୍ରୀ, ଟିଣ, ଜାର୍କି, ଡ୍ରମ୍, ପାଇପ୍ ଆଦି ଜବତ କରିଛି। ଜବତ ସମସ୍ତ ସାମଗ୍ରୀର ମୂଲ୍ୟ ୪,୧୧,୨୫୦ ଟଙ୍କା ବୋଲି ଅବକାରୀ ବିଭାଗ ଆକଳନ କରିଛି। ତେବେ ଖୋର୍ଦ୍ଧା ଅବକାରୀ ବିଭାଗର ଟିମ୍ ସଦର ଥାନା ଅଧୀନ ବରପଦାରେ ଅଚାନକ ଚଢ଼ଉ କରିଥିଲେ। ଅନ୍ୟପଟେ ଚଢ଼ଉ ସମ୍ପର୍କରେ ପୂର୍ବରୁ ସୂଚନା ପାଇ ମଦ ମାଫିଆମାନେ ଜଙ୍ଗଲ ମଧ୍ୟରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଚଢ଼ଉରେ ଖୋର୍ଦ୍ଧା ଅବକାରୀ ମୋବାଇଲ ୟୁନିଟ୍ ଅଧିକାରୀ ରାଜଶେଖର ସ୍ୱାଇଁ, ଅବକାରୀ ଅଧିକାରୀ ଭୈରବ ସାହୁ, ୟୁନିଟ୍ ଏସ୍ଆଇବି ମନୋଜ କୁମାର, ରଞ୍ଜନ ଦାସ, ରାଜେନ୍ଦ୍ର ଖେସ୍ଙ୍କ ସମେତ ଖୋର୍ଦ୍ଧା ବେଗୁନିଆ ଅବକାରୀ ଏବଂ ମୋବାଇଲ ୟୁନିଟ୍ କର୍ମଚାରୀମାନେ ସାମିଲ ହୋଇଥିଲେ। ନିରାକାରପୁର ପ୍ରକାଶ ବଳିୟାର ସିଂ, ଓଡ଼ିଶା ମୋବାଇଲ ଟିଭି।